Swami Vivekananda was a great leader and a philosopher. He was born on 12 January 1863 in Kolkata. His mother name was Bhuvaneshwari Devi and his father's name was Vishwanath Datta. His childhood name was Narendranath Datta. He was figure with high thinking and simple living. He is best known for his famous 1893 speech where he introduced the Hinduism Western world in Chicago. He founded the Ramakrishna Mission and Ramakrishna Matha in Kolkata. He was his on 12 January his birthday is celebrated as the National Youth Day. Swami Vivekananda breathed his last on 4th July 1902 at the Belur Matha. Thank you for listening my speech.
ଆଜି ପବିତ୍ର ଦିବସ। ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1863 ମସିହା ଜାନୁଆରୀ ମାସ 12 ତାରିଖ ଦିନ କଲିକତା ନଗରୀର ଶିମିଳିପଡ଼ାରେ ବିଶ୍ୱନାଥ ଦତ୍ତଙ୍କ ପତ୍ନୀ ଭୁବନେଶ୍ୱରୀ ଦେବୀଙ୍କ ଗର୍ଭରୁ ପୁଅଟିଏ ଜନ୍ମ ହେଲା। ପୁଅଟିର ନାମ ରଖିଲେ ବିଲେ। ପୁଅଟି ଆସିବା ପରେ ପରିବାରର ଆନନ୍ଦ ଢେଉ ଖେଳି ଉଠିଲା। ତା ପୂର୍ବରୁ ଭୁବନେଶ୍ୱରୀଙ୍କ ଦୁଇଟି ଝିଅ ମରିଯାଇଥିଲେ, ଆଉ ଦୁଇଟି ଝିଅ ଥିଲେ। ପୁଅଟିକୁ ପାଇବା ପାଇଁ କେତେ ବ୍ୟାକୁଳତା ହୋଇ ସେ ଦେବଦେବ କାଶୀ ବିଶ୍ୱନାଥଙ୍କ ଶରଣାପନ୍ନ ହୋଇଥିଲେ। ତାପରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଠିକ୍ କଲେ ଯେ ପୁଅର ନାମ ରଖିବେ ନରେନ୍ଦ୍ରନାଥ। ପରେ ପୁଅର ନାମ ପରେ ସେଇ ବୀରେଶ୍ୱର ବା ବିଲେ ଅତି ଆମ ବିଶ୍ୱର ଅତି ଆପଣାର ସ୍ୱାମୀ ବିବେକାନନ୍ଦ। ଭାରତୀୟ ସଂସ୍କୃତି ଧର୍ମର ପ୍ରଧାନ, ଭାରତୀୟ ସଂସ୍କୃତିର ଧର୍ମ ପ୍ରଧାନ ଓ ପ୍ରିୟତମ ଗୁରୁ ଶ୍ରୀ ରାମକୃଷ୍ଣ, ତାଙ୍କର ପ୍ରଧାନ ଓ ପ୍ରିୟତମ ଶିଷ୍ୟ ଶ୍ରୀ ବିବେକାନନ୍ଦ ସମଗ୍ର ଭାରତ ଓ ବିଶ୍ୱ ଭ୍ରମଣ କରି କେବଳ ଧର୍ମର କଥା କହିଥିଲେ, ଧର୍ମର ବାଣୀ ଶୁଣାଇଥିଲେ, ଧର୍ମର ଆଲୋକ ଦେଖାଇଥିଲେ ବୋଲି ଯେଉଁମାନେ ଭାବନ୍ତି, ସେମାନେ ତାଙ୍କୁ ଠିକ୍ ଭାବରେ ବିଶ୍ଳେଷଣ କରିନାହାନ୍ତି ବୋଲି କହିବା। ବିବେକାନନ୍ଦ ଥିଲେ ସନ୍ନ୍ୟାସୀ। ଯୌବନର ଉଦ୍ଦାମତାରେ ଯେତେବେଳେ ଜଣେ ସଂସାର ପ୍ରତି ଆସକ୍ତ ହୋଇ ଆତ୍ମକୈନ୍ଦ୍ରିକ ଜୀବନଯାପନକୁ ଆପଣେଇ ନେଇଥାଏ, ଠିକ୍ ସେହିପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସେ ସନ୍ନ୍ୟାସୀ ରୂପ ଧାରଣ କରିଥିଲେ। ଶ୍ରୀ ରାମକୃଷ୍ଣ ଦେବ ତାଙ୍କ ପ୍ରିୟତମ ଶିଷ୍ୟକୁ ମାନବ କଲ୍ୟାଣ ପାଇଁ ଉତ୍ସର୍ଗ କରିଦେଇଥିଲେ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପବିତ୍ର ଦିବସ ଅବସରରେ ମୁଁ ସ୍ୱାମୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଯଦି ମୋର କିଛି ଭୁଲ ରହେ, ତେବେ କ୍ଷମା କରିବେ। ସହ ଜାତୁ ଜେନ ଜାତେନ ଜାତି ବଂଶମ ସମୁନ୍ନତି। ସେଇ ମଣିଷର ଜନ୍ମରେ ଜାତି ଏବଂ ବଂଶର ଉନ୍ନତି ହୋଇଥାଏ, ଯିଏ ନିଜ ପାଇଁ ନୁହେଁ, ଅପର ପାଇଁ ଆପଣାକୁ ଉତ୍ସର୍ଗ କରିଦେଇଥାଏ। ବେଦଭୂମି ଓ ଦେବଭୂମି ଭାରତବର୍ଷ ଏପରି ଅନେକ ବୀରପୁତ୍ର ଓ ବରପୁତ୍ରକୁ ଜନ୍ମ ଦେଇ ହୋଇଛି ଅଧିକ ପବିତ୍ର। କେତେକ ଜଗଜନ୍ମ ବୀର ଦେଶ ଜାତିର ସନ୍ଧିକ୍ଷଣରେ ଦେଇଛନ୍ତି ଦିଗ୍ଦର୍ଶନ। ବିଶ୍ୱ ଦରବାରରେ ଭାରତ ଭୂମିର କଳା, ସଂସ୍କୃତି, ସାହିତ୍ୟ, ବିଜ୍ଞାନ ଓ ଧର୍ମଧାରାକୁ ଉପସ୍ଥାପିତ କରାଇ ଆପଣା ସହିତ ଆପଣା ଦେଶ ମାର ମୁଖକୁ କରିଛନ୍ତି ଉଜ୍ଜଳ। ଭାରତବର୍ଷର ଏପରି ଅନେକ ଯୋଗ୍ୟ ସନ୍ତାନଙ୍କ ମଧ୍ୟରେ ଜଗଜନ୍ମ ଜଗି ବିବେକାନନ୍ଦ ଥିଲେ ବିଗତ ଶତକର ଶ୍ରେଷ୍ଠ ପୁରୁଷ। ବଙ୍ଗଦେଶର ଗୌରବ ମୁଖାର୍ଜୀ ହେଲେ ବିଶ୍ୱନାଥ ଦତ୍ତ ଏବଂ ତାଙ୍କ ପତ୍ନୀ ଭୁବନେଶ୍ୱରୀ ଦେବୀ ଥିଲେ ଅପୁତ୍ରିକ। ଦୀର୍ଘଦିନ ଅତିବାହିତ କରିବା ପରେ ଭକ୍ତିପ୍ରାଣ ଭୁବନେଶ୍ୱରୀ ଦେବୀ ବୀରେଶ୍ୱର ମହାଦେବଙ୍କ ଶରଣ ପଶିଥିଲେ। ବୀରେଶ୍ୱରଙ୍କ କୃପାରୁ 1863 ମସିହା ଜାନୁଆରୀ ମାସ 12 ତାରିଖରେ ଜନ୍ମ ନେଲା ଏକ ଦିବ୍ୟ ପୁତ୍ର ସନ୍ତାନ। ବୀରେଶ୍ୱରଙ୍କ ନାମାନୁସାରେ ଏହାର ନାମ ରଖାଗଲା ବୀରେଶ୍ୱର। ଶ୍ରଦ୍ଧାରେ କିନ୍ତୁ ଲୋକେ ଡାକିଲେ ବିଲେ। ତିନି କନ୍ୟାର ଏକମାତ୍ର ପୁତ୍ର ଥିବାରୁ ବିଲେଙ୍କୁ ଅତି ସ୍ନେହ ଓ ଆଦର ମିଳୁଥିଲା। ବାଲ୍ୟକାଳରେ ବିଲେ ଥିଲେ ଅତି ଚପଳା। ସାଙ୍ଗମାନଙ୍କ ସହିତ ଖେଳ କୁଦ ଓ ଗଛ ଚଢ଼ା ଇତ୍ୟାଦିରେ ଥିଲେ ଓସ୍ତାଦ।
ମାଆଙ୍କ ପାଖରୁ ଓ ପୁରାଣ ପୃଷ୍ଠାରୁ ବୀରମାନଙ୍କ କାହାଣୀ ପାଠ କରି ସେ ଉଦ୍ବୁଦ୍ଧ ହେଉଥିଲେ। ରାମାୟଣର ହନୁମାନ ଚରିତ୍ରରେ ପ୍ରଭାବିତ ହୋଇ ସେ ହନୁମାନଙ୍କ ଠିକଣା ଖୋଜି ଖୋଜି କଦଳୀ ବଣରେ ରାତି ପର୍ଯ୍ୟନ୍ତ ବସି ରହିଥିଲେ। ବିଲେଙ୍କଠାରେ ବାଲ୍ୟକାଳରୁ ହିଁ ଭରି ରହିଥିଲା ଅସୀମ କୌତୂହଳ ଏବଂ ଜିଜ୍ଞାସା। ବିଦ୍ୟାଳୟରେ ବିଲେର ନାମ ରଖାଗଲା ନରେନ୍ଦ୍ରନାଥ। ଗଣିତ ଓ ଇଂରାଜୀ ଶିକ୍ଷା ପ୍ରତି ତାଙ୍କଠାରେ ବୀତସ୍ପୃହତା ଦେଖାଯାଇଥିବା ବେଳେ ସାହିତ୍ୟ ଓ ଇତିହାସ ଅଧ୍ୟୟନ ପ୍ରତି ତାଙ୍କର ଥିଲା ଅସୀମ ଆନ୍ତରିକତା। ପ୍ରଚଣ୍ଡ ମେଧାଶକ୍ତି ହେତୁ ସେ ସୀମିତ ସମୟରେ ବହୁ ବିଦ୍ୟା ଆୟତ୍ତ କରିପାରିଥିଲେ। 1879 ମସିହାରେ ମେଟ୍ରୋପଲିଟାନ ସ୍କୁଲରୁ ପ୍ରଥମ ଶ୍ରେଣୀରେ ଏଣ୍ଟ୍ରାନ୍ସ ପାସ୍ କରି ସ୍କଟିଶ କଲେଜରୁ 1881 ମସିହାରେ ଏଫ୍.ଏ. ଏବଂ 1883 ମସିହାରେ ବି.ଏ. ପାସ୍ କଲେ। 1881 ମସିହା ନଭେମ୍ବର ମାସରେ ପ୍ରତିବେଶୀ ସୁରେନ୍ଦ୍ର ମିତ୍ରଙ୍କ ଘରେ ରାମକୃଷ୍ଣଙ୍କ ସହିତ ତାଙ୍କର ପ୍ରଥମ ଦେଖା, ଦ୍ୱିତୀୟ ଦର୍ଶନ ଦକ୍ଷିଣେଶ୍ୱରରେ। ସେଦିନ ସେ ଶ୍ରୀ ରାମକୃଷ୍ଣଙ୍କୁ ସିଧାସଳଖ ପଚାରିଥିଲେ ଯେ, ଆପଣ କ'ଣ ଭଗବାନଙ୍କୁ ଦେଖିଛନ୍ତି? ରାମକୃଷ୍ଣ ଉତ୍ତର ଦେଇଥିଲେ, ସେ କେବଳ ଭଗବାନଙ୍କୁ ଦେଖିନାହାନ୍ତି, ବରଂ ତାଙ୍କ ସହିତ କଥାବାର୍ତ୍ତା ମଧ୍ୟ ହୋଇଛନ୍ତି। ଶେଷରେ ରାମକୃଷ୍ଣଙ୍କୁ ଜୀବନର ଜଣେ ଉପଯୁକ୍ତ ଗୁରୁ ଭାବରେ ହିଁ ଜ୍ଞାନ କରିଥିଲେ। ଦୈବ ବିଧାନ ଅନୁଯାୟୀ 1884 ମସିହା ଫେବୃଆରୀ ମାସ 25 ତାରିଖରେ ତାଙ୍କ ବାପାଙ୍କର ଅକାଳ ବିୟୋଗ ଘଟିଲା। କିଛି ଦିନ ପରେ କଣ୍ଠରୋଗରେ ପୀଡ଼ିତ ହୋଇ 1886 ମସିହା ଅଗଷ୍ଟ 16 ତାରିଖ ଦିନ ରାମକୃଷ୍ଣ ଦେହତ୍ୟାଗ କଲେ। ସେହି ପରଠାରୁ ଆରମ୍ଭ ହେଲା ନରେନଙ୍କ ତ୍ୟାଗ ଓ ସେବାର ଜୀବନ। 1893 ମସିହା ସେପ୍ଟେମ୍ବର ମାସ 11 ତାରିଖ ଦିନ ଅନୁଷ୍ଠିତ ହୋଇଥାଏ ଚିକାଗୋରେ ଗୋଟିଏ ବିରାଟ ଧର୍ମ ମହାସଭା। ଧର୍ମ ମହାସଭା ଆରମ୍ଭ ହେଲା। ଭାରତବର୍ଷ ଏହି ଜ୍ଞାନଗମ୍ଭୀର ସନ୍ନ୍ୟାସୀଙ୍କର ଅଭିଭାଷଣର ପ୍ରାଥମିକ ସମ୍ବୋଧନ ଓ ଉପସ୍ଥିତ ଶ୍ରୋତାଙ୍କ ପ୍ରତି ବାହ୍ୟ ଭଉଣୀର ସମ୍ବୋଧନ ସମସ୍ତଙ୍କୁ ସମ୍ମାନିତ କରିଥିଲା। ଆତ୍ମଗୋପନ କରିବା ଲାଗି ସ୍ୱାମୀଜୀ ପ୍ରବ୍ରଜ୍ୟା ବେଳେ ବିଭିନ୍ନ ନାମ ନେଇ ବୁଲୁଥିଲେ, ଯଥା ବିବେକାନନ୍ଦ, ବିବିଦିଶାନନ୍ଦ ଓ ସଚିଦାନନ୍ଦ। ଚିକାଗୋ ଧର୍ମ ମହାସଭାରେ ବିବେକାନନ୍ଦ ନାମରେ ଆବିର୍ଭୂତ ହୋଇଥିବାରୁ ସେହି ନାମରେ ହିଁ ଜଗତ ତାଙ୍କୁ ଜାଣିଛି। ଆମେରିକାରୁ ସ୍ୱାମୀଜୀ ଏଥର ଇଂଲଣ୍ଡକୁ ଯାତ୍ରା କଲେ ଏବଂ ବିଭିନ୍ନ ଧର୍ମ ମହାସଭାରେ ଅଭିଭାଷଣମାନ ଉପସ୍ଥାପନା କଲେ। ବେଦ, ବେଦାନ୍ତ, ଉପନିଷଦରୁ ଜୀବନବାଦୀ ଆଲୋକ ଚୟନ କରି ସମସ୍ତଙ୍କ ହୃଦୟକୁ ଆଲୋକିତ କଲେ। ଭଗିନୀ ନିବେଦିତା ଏଠାରେ ହେଲେ ତାଙ୍କର ପ୍ରଧାନ ଶିଷ୍ୟ। 1902 ମସିହା ଜୁଲାଇ 4 ତାରିଖ ଦିନ ସ୍ୱାମୀଜୀ ମରଦେହ ତ୍ୟାଗ କଲେ। ଭାରତବର୍ଷର ଧର୍ମ ଓ ସଂସ୍କାର ଜଗତର ଏକ ବର୍ତ୍ତିକା ନିର୍ବାପିତ ହେଲା। ଏଇଠି ମାତ୍ର ଏ ଶିକ୍ଷାର ଉଷ୍ମତା ରହିଗଲା ଚିରନ୍ତନ ହୋଇ। ବିବେକାନନ୍ଦ ଅନ୍ତର୍ହିତ ହେଲେ, ମାତ୍ର ତାଙ୍କର ବିବେକବନ୍ତ ପୁରୁଷାକାର ଆହ୍ୱାନ ସ୍ମରଣୀୟ ହୋଇ ରହିଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଜନ୍ମ 12 ଜାନୁଆରୀ 1863 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ତାଙ୍କ ମାଙ୍କ ନାମ ଭୁବନେଶ୍ୱରୀ ଦତ୍ତ ଥିଲା। ତାଙ୍କ ପିଲାଦିନର ନାମ ଥିଲା ନରେନ୍ଦ୍ରନାଥ ଦତ୍ତ, କିନ୍ତୁ ତାଙ୍କ ବାପା ମା ତାଙ୍କୁ ସ୍ନେହରେ ନରେନ ବୋଲି ମଧ୍ୟ ଡାକୁଥିଲେ। ତାଙ୍କ ବାପା କଲିକତାର ହାଇକୋର୍ଟରେ ଓକିଲାତି କରୁଥିଲେ। ସେ ଦୁଃଖୀ ଦରିଦ୍ରଙ୍କର ସେବା କରିବାରେ ବହୁତ ଆଗ ଥିଲେ। ସେ ନିଜ ପୁତ୍ରଙ୍କୁ ପାଶ୍ଚାତ୍ୟ ଇଂରାଜୀ ଶିଖେଇବାର ବହୁତ ଇଚ୍ଛା ରଖୁଥିଲେ। ସ୍ୱାମୀ ବିବେକାନନ୍ଦ ପିଲାଦିନରୁ ହିଁ ବୁଦ୍ଧି ଅତ୍ୟନ୍ତ ତୀବ୍ର ଥିଲା। ସେ ସେହି ବୟସରେ ହିଁ ପରମାତ୍ମାଙ୍କୁ ବିଶ୍ୱାସ ରଖୁଥିଲେ। ସେ କୋଲକାତାର ବିଶ୍ୱବିଦ୍ୟାଳୟରେ ବି.ଏ. ପାସ୍ କରିଥିଲେ। ସେ ସେହି ସମୟରେ ହିଁ ଧାର୍ମିକ ଓ ଅଧାର୍ମିକକୁ ନିଜ ନିଜ ପାଖରୁ ଦୂର କରିବା ପାଇଁ ଅନେକ ଲୋକ ସହିତ ମିଳାମିଶା କରୁଥିଲେ। ଦିନେ ତାଙ୍କର ଜଣେ ସମ୍ପର୍କୀୟ ତାଙ୍କୁ ରାମକୃଷ୍ଣ ପରମହଂସ ପାଖକୁ ଡାକି ଆଣିଲେ। ରାମକୃଷ୍ଣ ପରମହଂସ ତାଙ୍କୁ ଦେଖି ପଚାରିଲେ ଯେ, ତୁମେ ଧାର୍ମିକ ବିଷୟରେ କିଛି ଭଜନ ଗାଇପାରିବ? ବିବେକାନନ୍ଦ କହିଲେ ଯେ, ହଁ, ମୁଁ ଗାଇପାରିବି। ସେ ନିଜର ମଧୁର କଣ୍ଠସ୍ୱରରେ ଦୁଇ ତିନୋଟି ଭଜନ ଗାଇଲେ। ଏହା ଶୁଣି ରାମକୃଷ୍ଣ ପରମହଂସ ଅତ୍ୟନ୍ତ ଆନନ୍ଦ ହେଲେ। ସେହି ଦିନଠାରୁ ରାମକୃଷ୍ଣ ପରମହଂସଙ୍କର ସ୍ୱାମୀ ବିବେକାନନ୍ଦ ଶିଷ୍ୟ ହୋଇ ରହିଗଲେ। ନମସ୍କାର। ଏତିକି କହି ମୁଁ ମୋର ଭାଷଣ ଶେଷ କରୁଛି।
Today I am going to speak a few words about Swami Vivekananda. Swami Vivekananda was a great philosopher, a Hindu monk.
ମୋର ସବୁ ଗୁରୁଜୀ ଗୁରୁମାଙ୍କୁ ନମସ୍ତେ। ମୋ ନାମ ଲକ୍ଷ୍ମୀ ରାଣୀ ସାହୁ। ମୁଁ ଚତୁର୍ଥ ଶ୍ରେଣୀର ଛାତ୍ରୀ। ମୁଁ ଆଜି ଶ୍ରୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ବିଜ୍ଞ ବିଚାର ମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ମୋର ଭାଇ ଭଉଣୀ, ଛୋଟ ବଡ଼ ଭାଇ ଭଉଣୀ ଏବଂ ଏହି ପବିତ୍ର ଦିବସରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ମୋର କିଛି ଭୁଲ ରହିଲେ ମୋତେ କ୍ଷମା କରିଦେବେ। ସ୍ୱାମୀ ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖ କଲିକତା ସିମୁଲିଆ ପଲ୍ଲୀ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ବିଶ୍ୱନାଥ ଦତ୍ତ କଲିକତା ହାଇକୋର୍ଟରେ ଜଣେ ଓକିଲ ଥାଆନ୍ତି। ସେ ଜଣେ ଦୟା ଓ ପରବେଶ ବ୍ୟକ୍ତି। ତାଙ୍କ ମାଙ୍କ ନାମ ଭୁବନେଶ୍ୱରୀ ଦେବୀ। ସେ ଜଣେ ଧର୍ମ ଓ ପରାୟଣା ମହିଳା। ସେ ରହୁଥିବା ପଡ଼ାରେ ଏକ ପରୋପକାରୀ ଦମ୍ପତି ଭାବେ ସୁଖ୍ୟାତି ଥାନ୍ତି। ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପ୍ରଣାମ ସ୍ନେହର। ମୋ ନାମ କେ ସୃଷ୍ଟି ପାତ୍ର। ମୁଁ ଶ୍ରୀ ସ୍ୱାମୀ ବିବେକାନନ୍ଦ ବିଷୟରେ କିଛି କହିବାକୁ ଯାଉଛି। ସ୍ୱାମୀ ବିବେକାନନ୍ଦ ମହାନ ପୁରୁଷ ଥିଲେ। ସେ ଜାନୁଆରୀ 12 ତାରିଖ 1863 ମସିହାରେ କଲିକତା ସହରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିଲାଦିନର ନାମ ନରେନ୍ଦ୍ର ଦତ୍ତ। ଘରେ ସେ ସ୍ୱାମୀ ବିବେକାନନ୍ଦ ପ୍ରସିଦ୍ଧ ଥିଲେ। ତାଙ୍କ ପିତାଙ୍କ ନାମ ବିଶ୍ୱନାଥ ଦତ୍ତ ଓ ତାଙ୍କ ମାତାଙ୍କ ନାମ ଭୁବନେଶ୍ୱରୀ ଦେବୀ। ସ୍ୱାମୀ ବିବେକାନନ୍ଦ ଜନ୍ମଦିନ ଜାତୀୟ ଯୁବକ ଭାବେ ପାଳନ କରାଯାଏ। ସେ ରାମକୃଷ୍ଣ ପରମହଂସଙ୍କୁ ଗୁରୁ ଭାବେ ଗ୍ରହଣ କରିଥିଲେ। ତାଙ୍କ ନାମରେ ରାମକୃଷ୍ଣ ମଠ ଓ ରାମକୃଷ୍ଣ ମିଶନ ପ୍ରତିଷ୍ଠା ହୋଇଥିଲା। ସେ ତାଙ୍କ ଧାର୍ମିକ ଶିକ୍ଷା ଓ ମହାନ ଚିନ୍ତାଧାରା ହେତୁ ସମଗ୍ର ବିଶ୍ୱରେ ପରିଚାଳନା ହୋଇପାରୁଥିଲେ। ସେ 4 ଜୁଲାଇ 1902 ମସିହାରେ ମୃତ୍ୟୁବରଣ କରିଥିଲେ। ଏତିକି କହି ମୁଁ କର୍ତ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଗୁରୁମାଙ୍କୁ ନମସ୍ତେ ଓ ମୋର ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ମୁଁ ଆଜି ଏଭଳିଆ ଏକ ପବିତ୍ର ଶ୍ରୀ ବିବେକାନନ୍ଦଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ସେଥିରେ ମୋର କିଛି ଭୁଲ ଥିଲେ ମୋତେ କ୍ଷମା କରିବେ। ବିବେକାନନ୍ଦ 1863 ମସିହା ଜାନୁଆରୀ 12 ତାରିଖ କଲିକତାଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଜନ୍ମ ଦିବସକୁ ଯୁବ ଦିବସ ରୂପେ ପାଳନ କରାଯାଏ। ତାଙ୍କ ପିତାଙ୍କ ନାମ ଶ୍ରୀ ବିଶ୍ୱନାଥ ଦତ୍ତ ଓ ତାଙ୍କ ମାତାଙ୍କ ନାମ ଶ୍ରୀମତୀ ଭୁବନେଶ୍ୱରୀ ଦେବୀ। ସେ ବୀରେଶ୍ୱର ମହାଦେବଙ୍କୁ ପୂଜା କରି ଶ୍ରୀ ବିବେକାନନ୍ଦଙ୍କୁ ପାଇଥିଲେ। ତାଙ୍କ ମାତା ଜଣେ ଅତ୍ୟନ୍ତ ଦୟାଳୁ ଓ ଧର୍ମପରାୟଣ। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
Paddy of Standard 1 class. My school name is MMB School. Thank you to me, sir, for giving me this opportunity. Thank you.